ବ୍ରସ୍ କରିବାଟା ଆଜିକାଲି ଗୋଟେ ଫ୍ୟାସନ୍ ହେଇସାରିଲାଣି। ଯାହାକୁ ଦେଖ, ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସକାଳୁ ଉଠି ଉଠି ବ୍ରସ୍ କରୁଛନ୍ତି। କ'ଣ କହିବ ଆଜିକାଲିକା ଲୋକଙ୍କୁ? ଏବେ ଏଇ ଭିଡ଼ିଓ ଦେଖି ସାରିଲା ପରେ କିଛି ଲୋକ କମେଣ୍ଟ କରି କହିବେ, ଆମେ ବ୍ରସ୍ କରି ଖାଇବାନି କ'ଣ, ତମ ଭଳିଆ ଅପରିଷ୍କାର ହେଇଛୁ? ଏ ଛାଡ଼ ସେ କଥା, ଗୋଟେ କାମ କର, ଲାଦୁରୁ ବାଦୁରୁ ଏଣ୍ଟରଟା ଦେଖ, ତାପରେ ଭିଡ଼ିଓଟା ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। Hello friend, welcome back to our new vlog. ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ ହେଉଛି। ସବୁଠୁ ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ସରି କହିବା ପାଇଁ ଚାହୁଁଛି, କାଲି ଭିଡ଼ିଓ କିଛି ଆସିପାରୁନି। ତା ପଛରେ କାରଣ ହେଉଛି କ'ଣ ଜାଣିଛନ୍ତି? କାଲି ପ୍ରବଳରୁ ଅତି ପ୍ରବଳ ଖରା ହେଉଥିଲା, ଯାହାଦ୍ୱାରା କୁଆଡ଼େ ବି ଟୋଟାଲି ଯିବା ପାଇଁ ଇଚ୍ଛା ହେଉନଥିଲା, ଘରେ ବି ରହି ହେଉନଥିଲା। ବିଶ୍ୱାସ କରନ୍ତୁ, ଜବରଦସ୍ତ ଖରା ହେଉଥିଲା। ତ ବର୍ତ୍ତମାନ ସକାଳ ଟାଇମ୍, ମୁଁ ବ୍ରସ୍ କରୁଛି। ଏବେ ଯିବି ଟିକେ ଗାଧୋଇବା ପାଇଁ ପୋଖରୀକୁ। ହେଲା, ପୋଖରୀକୁ ଗାଧୋଇବା ପାଇଁ ଯିବି ମାନେ ଅଲଗା ପ୍ରକାର ମଜା ଆସିବ। ଠିକ୍ ଅଛି, ତ ଭିଡ଼ିଓଟାକୁ ଏବେ ଲାଇକ୍ କରିଦିଅନ୍ତୁ। ନା, ମୋ କଥା ଲାଇକ୍ କରିବେନି, ମୁଁ ଭଲ କିନା ଜାଣିଛି। ଗେଲି, ତୁମ କାମ କର।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
କଲେ କି ନାହିଁ?
କରିଦିଅନ୍ତୁ।
ଅବତାର ଦେଖୁଛନ୍ତି ନା, ଗୋଟେ ଗାମୁଛା କାନ୍ଧରେ ପକାଇଛି ଆଉ ଗୋଟେ ଗାମୁଛା ପିନ୍ଧିଛି। ଚାଲ, ବ୍ରସ୍ କରା ସରିଯାଇଛି, ଏବେ ଯିବା ଗାଧୋଇବା ପାଇଁ। ବାଲ୍ଟି ନେଇକି ଯିବ ନା କ'ଣ? ଶ୍ୟାମ୍ପୁ, ଫେସ୍ ୱାଶ୍ ଦିଅ। ବବୁଲୁ ଆମ ସାଙ୍ଗରେ ଯିବେ ଗାଧୋଇବା ପାଇଁ। ଓକେ, ଏଇପଟେ ଦେଇକି ଯିବା ଆମେ। ଚାଲିଲେ ବର୍ତ୍ତମାନ ଗାଧୁଆ ପାଧୁଆ କରିବା ପାଇଁ। ଏଇପଟେ ଦେଇକି ଯାଉଛୁ, ରାସ୍ତାଟା ଦେଖିଦିଅନ୍ତୁ। ଏଇଗୁଡ଼ା କାଲି ରାତିରେ ବର୍ଷା ହେଇଥିଲା ନା, ଦେଖନ୍ତୁ ଟିକେ କାଦୁଅ କାଦୁଅ। ଆକ୍ଚୁଆଲି କାଦୁଅ ନୁହେଁ, ଇଏ ବାଲି ବାଲି ଅଛି। ହେଲା ଗେଲି, ତୁମର ସେପଟେ ଲୋକ ଅନଉଛନ୍ତି, ବିଶେଷ କରି ମୋତେ ଅନଉଛନ୍ତି କାହିଁକି ଜାଣିଛ? ମୁଁ ଗୋଟେ କ୍ୟାମେରା ଧରିକି ଟଙ୍ଗ ଟଙ୍ଗ ଡାକୁଛି। ଆମେ ଭାଇ ସେଇ ଜାଗାକୁ ଯିବା, ସେଇଠି ତୁଠ ଅଛି, ସେଇଠି ଗାଧୋଇବା। ହେଲା, ବାସ୍ ଆସିକି ବର୍ତ୍ତମାନ ଆମେ ପହଞ୍ଚିଗଲୁ ପୋଖରୀ ତୁଠରେ। ବବୁଲ ତାର ଆସିକି ଗପ ଗପକି ବୁଲେଇ ଚାଲିଗଲେ। ଥଣ୍ଡା ପାଣି ନା ବବୁଲ, ନା ଗରମ? ଥଣ୍ଡା ଅଛି ତ, ପାଣିଟା ପୁରା ସଫା ପାଣି। ହେଲା, ଚାଲ, ଗାମୁଛା ଏଇଠି ରହିଲା, ଫେସ୍ ୱାଶ୍ ହେରିକା ଏଇଠି ରହିଲା। ମୁଁ ଚାଲିଲି ତଳକୁ। ଗେଲି ବର୍ତ୍ତମାନ ତାଙ୍କର କପଡ଼ା ଫପଡ଼ା ଧୁଆ ଧୁଇ ଷ୍ଟାର୍ଟ କରୁଛନ୍ତି। ଏଇଟା ମୋର ହାଫ୍ ପ୍ୟାଣ୍ଟ ହେଲା, ଏ ହାଫ୍ ପ୍ୟାଣ୍ଟ ମୁଁ ନେଇକି ଆସିଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ବି ଏଠି ବୁଲୁଛୁ। ହେଲା, ବାସ୍, ଏଇଟା ଅଣ୍ଡା ବାଲା ସାମ୍ପୁ ବୋଧେ ନା?
ହୁଁ।
ଅଣ୍ଡା ବାଲା ସାମ୍ପୁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ଏବେ ଯିବା ଘରକୁ। ଦେଖୁଛନ୍ତି ନା କ'ଣ ଅବସ୍ଥା ହେଇଛି, କାଦୁଅରେ କି ପାଦ ପଡ଼ିଗଲା ମୋର। ଏ ଭିଡ଼ିଓ ବନେଇବା ଚକ୍କରରେ ଯାହା ହେଉଛି ମୋର ଅବସ୍ଥା, ସେଇଟା ମୁଁ ଜାଣିଛି। ହେଲା, ଲୋକ ଅନଉଛନ୍ତି, କାଦୁଅରେ ସେଇ ଟାଇମ୍ରେ ମୁଁ ବି ଖସି ପଡ଼ୁଛି। କ'ଣ କହିବ, ଏମାନେ ତାଙ୍କର ହସିବାରେ ବ୍ୟସ୍ତ। ସେଠି କାଦୁଅ ଥିଲା ବୋଲି ମୁଁ ଦେଖିନି। ହେଲା, ଆଉ ମୁଁ ବି ଚପଲ ଆଣିବା ପାଇଁ ଭୁଲି ଯାଇଛି ଆଜି। ହଁ ପରା। ହଁ, ଚାଲ, ଘର ପାଖରେ ଟ୍ୟୁବୱେଲ୍ ଅଛି, ଧୋଇଦେବା। ଆଉ ମାନେ ଟ୍ୟୁବୱେଲ୍ଟା କାନ୍ଦୁଛି କାଇଁ? କୁଆଁ କୁଆଁ।
ପାଣି ନିଅନ୍ତୁ।
ଆସିଗଲି ପ୍ୟାଣ୍ଟ, ବାସ୍ ଆସିଗଲା ପ୍ୟାଣ୍ଟ। ଚାଲ, ମୁଁ ପ୍ୟାଣ୍ଟଟା ପିନ୍ଧିଦିଏ, ତାପରେ କଥା ହେବି। ଆଉ ବାସ୍, ପୁରାପୁରି ରେଡ଼ି। କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି କହିଦେବେ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ବାହାରେ ମୁଁ ଦେଖିଦେଉଛି। ଏଠି କେଲି ଝାଡ଼ୁ ଫାଡ଼ୁ ମରାମରି କରୁଛନ୍ତି, ଏଠି କଲର୍ କାମ ଚାଲିଛି ପୁରା ସଫିସିଏଣ୍ଟ। ଆଜି ସରିଯିବ ନା? ବାହାର ପଟେ କମ୍ପ୍ଲିଟ୍ ହେଇଯାଇଛି, ଖାଲି ଭିତର ପଟେ କାମ ଚାଲିଛି। ବାହାର ପଟେ କ'ଣ ଅଛି ନା, ଇଏ ତ ୱାଲ୍ କାମ ସରିଯାଇଛି, ଏ ଯେଉଁ ବର୍ଡ଼ର ଗୁଡ଼ା ସବୁ ମରା ହବ। ହେଲା, ଆଉ ଇଏ ଆସିଛି ସ୍ପେଶାଲ କାମ କରିବା ପାଇଁ। ହେଁ, କି ହସରେ ବାବା, ଏମିତି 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 କରିକି।
ଆମେ କାଲି ଗୁପଚୁପ ଖାଇଥିଲୁ।
ହଁ।
ମୋ ସାଙ୍ଗରେ ଯିବୁନି ତ?
ବାବା ସାଙ୍ଗେ ଯିବୁ ନା ଆମ ସାଙ୍ଗେ ଯିବୁ?
କାହା ସାଙ୍ଗରେ? ବାବାଙ୍କ ସାଙ୍ଗରେ ନା ଆମ ସାଙ୍ଗରେ? ବାବା ସାଙ୍ଗରେ ତ।
ବାବା ସାଙ୍ଗରେ।
ଆଉ ତାହେଲେ ଆମେ ଗାଡ଼ି ନେଇକି ଯିବା, ଆକୁ ନବାନି। ଆଉ ଯିବା ତ ଏଇ ବ୍ରହ୍ମଗିରି ଗୁପଚୁପ ଖାଇବା ପାଇଁ। ଖାଇବେନି?
ନ ଖା, ନ ଖା।
ମୋ ସାଙ୍ଗରେ
ଆମ୍ବ ଖାଇବୁ।
ଖାଲି ଆମ୍ବ ଖାଇବ, ଆଉ କିଛି ନାହିଁ।
ଖାଲି ଆମ୍ବ ଖାଇବ।
ଘରେ ଖାଇବନି ତାକୁ, ଏଇଠି ଖାଇବ।
ହଁ। କାମ ପୁରା ଜୋରଦାର ଚାଲିଛି। ହେଲା, ବାହାଘର ହବ, ସେଥିପାଇଁ ନନା ବି ତାଙ୍କର ବ୍ୟସ୍ତ ରହିଛନ୍ତି, ଜଲ୍ଦି କାମ କରିଦେଉଛନ୍ତି। ମୋର ବି ଯେତେବେଳେ ବାହାଘର ହବାର ଥିଲା ନା, ମୁଁ ବି ସେମିତି ପୁରା ଆଣ୍ଠେଇ ପେଟେଇ କାମ କରୁଥିଲି। ହେଲା, ଆଜି ତାଙ୍କର ଅଛି, ମୁଁ ବୁଝିପାରୁଛି ତାଙ୍କର ଫିଲିଙ୍ଗସ୍, I understand. ତ ବର୍ତ୍ତମାନ ଏଠି ଖିଆପିଆ ହବ ସକାଳୁ ସକାଳୁ।
ଏଇଟା ତୋର।
ଆମର ବସି ଯାଇଛନ୍ତି ଆମର କୁହୁ ମ୍ୟାଡ଼ାମ। ମ୍ୟାଡ଼ାମ, ଦେଖିବା କୁହୁ ଖାଇଲେ ଟିକେ କେମିତି ଲାଗୁଛି, ଟିକେ କହିଲ ଖାଇକି।
ଚାମଚ ତୁ ଖା।
ହଁ, କେମିତି ଲାଗୁଛି କହିବ ଖାଇକି। ଇଏ ପୁରା ଶିଖି ଯାଇଛି ଆମଠୁ ହେଲା। ଓକେ, ଆଉ ଏଥିରେ ଅଛି କ'ଣ? ଉପମା, ପକୁଡ଼ି, ଆଉ ଇଏ ଅଛି ମଟର ତରକାରୀ। ଓକେ, ଆଚ୍ଛା, ଟିକେ ଜଳଖିଆ କରିଦେବା। ଗୋଟେ ପକୁଡ଼ି ନେଇ ନେବା, ତରକାରୀ ଟିକେ ବୁଡ଼େଇ ଦେବା। ତୁମେ ଖାଇବନି? କୁହୁ ଦେଖିବା, କୁହୁ ଗୋଟେ ପକୁଡ଼ି ଖାଇଲେ ମୁଁ ଖୋଇ ଦେଉଛି।
ଟିଫିନ
କେମିତି ଅଛି? ଖିଆପିଆ ବର୍ତ୍ତମାନ ସରିଯାଇଛି। ଏବେ ମୁଁ କ'ଣ କରୁଛି ବସିକି ଦେଖନ୍ତୁ, ଦେଖନ୍ତୁ।
ଏଇଠି ଗୋଟେ ଫିଲ୍ମ ଡାଉନଲୋଡ଼ ମରା ଚାଲିଛି ହେଲା। କେତେ ପରସେଣ୍ଟ ହେଇଗଲାଣି? 27% ହେଇଛି, ଆଉ 16 ମିନିଟ୍ ଲାଗିବ। 5G ଅଛି ପୁରା। 5G ମାନେ ତ ଜାଣିଛନ୍ତି, ପୁରା unlimited internet, totally net pack ବି ପକାଇବା ଦରକାର ନାହିଁ। ତ ଯାହା ବି ହଉ, ଏଥର ସବୁଠୁ ଭଲ ଜିନିଷ ହେଉଛି ଇଣ୍ଟରନେଟ୍ ପୁରା ଫ୍ରି ଅଛି ହେଲା। ଆରାମସେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି ପୁରା ଫ୍ରିରେ, ଆଉ ଡାଉନଲୋଡ଼ ଫାଉନଲୋଡ଼ ପୁରା ସ୍ପିଡ଼ ହେଲା। ଏଠି ଯେଉଁ ଆଦିପୁରୁଷ ବୋଲି ଗୋଟେ ପିକ୍ଚର ଆସିନି କି, ସେ ପିକ୍ଚରଟା, ଆଉ ମୁଁ ତ କଞ୍ଜୁସ ଅଛି, ହଲ୍କୁ ଯାଇକି ଦେଖିବିନି, ସେଥିପାଇଁ ଏଇଠୁ ଗୋଟେ ୱେବସାଇଟ୍କୁ ଯାଇକି ଡାଉନଲୋଡ଼ ମାରୁଛି ଏଇଟା। ତାକୁ ବର୍ତ୍ତମାନ ବସିକି ତାକୁ ଦେଖିବା। ଆଉ ଘରେ ସବୁ କ'ଣ ଚାଲିଛି ତାହେଲେ ମୁଁ ଦେଖିଦେଉଛି। ଡାଉନଲୋଡ଼ ହଉ, ଡାଉନଲୋଡ଼ ହେଲା ପରେ ଦେଖିବି। ଏଠି ଗେଲିକୁ ଦେଖନ୍ତୁ, ଗେଲି ତାଙ୍କର କୁହୁକୁ ନେଇକି କୁନ୍ଦୁରୁ କୁନ୍ଦୁରୁ ଡାକୁଛନ୍ତି ଏଠି।
ସିଏ ତାର ସକାଳୁ ପିନ୍ଧିବ ଗୋଟେ ଡ୍ରେସ୍, ପୁଣି ଧୋଇ ଦେଇକି ଆସୁଛି, ଆଉ ଗୋଟେ ପିନ୍ଧିବ, ଆଉ ଗୋଟେ ଧୋଇବ ନେଇକି।
ହଁ, ଆଉ ଗୋଟେ ତୋର ଅନୁକୂଳ ନା କ'ଣ ହବାର ଥିଲା ପରା ଆଜି?
ହବ।
ହବ, ଓକେ।
ଆସିବ।
ଆଜି ସବୁ ଅନୁକୂଳ ହରକାର ହବାର ଅଛି।
ଏ ଚୁଲି ଖୋଳା ହଉଛି ଏଠି।
ଚୁଲି ଖୋଳା ହଉଛି କୋଉଠି? କୋଉଠି? ଏଇ ଭିତରେ? ଏମିତିରେ ହାଣ୍ଡି କ'ଣ ବସା ହେଇଛି ଗୋଟେ?
ଚୁଲି ହବ।
ଓହୋ, ଓକେ। ଦେଇ, ଏଠି କ'ଣ ରୋଷେଇ ହବ ନା କ'ଣ?
ସେ ଦେଖିବ ହେଲା ବେଳକୁ।
ହେଲା ବେଳକୁ ଦେଖିବା। ଓକେ, ହେଲା ବେଳକୁ ଦେଖିବା ହେଲା। ଓକେ, ଆଉ କଲର୍ ମରା କାମ କ'ଣ ଚାଲିଛି ଦେଖିବା।
ମୁଁ ହେଲେ କାହାକୁ ଡାକିକି ଆଣିଥାନ୍ତି।
ବୋଉ ତାଙ୍କର ଝଗଡ଼ା ଷ୍ଟାର୍ଟ କଲେଣି, ଆଉ କରନ୍ତୁ ଝଗଡ଼ା, ସମସ୍ତଙ୍କ ଘରେ ହୁଏ, ସେଟା ହେଉଛି। ଏଇଠି କଲର୍ ମରା କାମ ଚାଲିଛି। ନା ନା,
ନନା କାମ କରୁଛନ୍ତି।
ହଁ, ନହେଲେ ସେଇ ୱାଲଟା ମାରିକି ଛାଡ଼ି ଦଉନ ନା।
କୋଉଟା?
ସେଇଟା ଖାଲି ସେତିକି ପର୍ଯ୍ୟନ୍ତ ମାରି ଏପଟଟା ଏବେ ଜିନିଷପତ୍ର ବହୁତ କାଢ଼ିବାକୁ ପଡ଼ିବ।
ଏପଟ ନହେଲେ ଏପଟ ମାରିଦବୁ।
ହଁ, ଏଇପଟା ନହେଲେ ମାରିଦିଅ, ସେଇ ଦି ସାଇଡ଼୍ ନହେଲେ ଛାଡ଼ିଦିଅ ଏବେ, ପଛରେ ସୁବିଧା ହେଲେ ଦେଖିବା ତାକୁ ଉଠେଇକି ମାରିବା ନହେଲେ।
ତାକୁ ଛାଡ଼ିଦିଅ ତାକୁ।
ହଁ, ବାହାର ପଟଟା କେମିତି କ'ଣ ଦେଖାଯାଉଛି, ଏଇଭଳିଆ ଦେଖାଯାଉଛି। ଆଉ ଖାଲି ବର୍ଡ଼ର ଗୁଡ଼ା ଲାଗିବ, ବର୍ଡ଼ର ଲାଗିଲା ପରେ ଆଉ ଟିକେ ବଢ଼ିଆ ଦେଖାଯିବ। ବାହାରେ ପୁରା ଜବରଦସ୍ତ ଖରା ହେଉଛି ହେଲା, ପୁରା ଜବରଦସ୍ତ ଖରା ସିରିୟସଲି। ଏଇଠି ବର୍ତ୍ତମାନ ରୋଷେଇବାସ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ ଜଣେ କେତେ ବଡ଼ ରୋଷେଇଆ ଜଣେ ରୋଷେଇ କରୁଛନ୍ତି। କୁହୁ, ରୋଷେଇ କରୁଛ? କ'ଣ ରୋଷେଇ ଦେଖିବା, ମୁଁ ଗୋଟେ ଦେଖିବା। ରୋଷେଇ କରୁଛ ଆଉ ତୁମେ ଏଠି କାଟୁଛ?
ହାମୁ ଖାଇବ ଆସ। ସେ ବା କହିଲା ମୁଁ ରୋଷେଇ କରିବି।
ଓକେ।
ଆଉ ଗୋଟେ ଦେଖିପାରୁଛ ନା?
ହଁ।
ଆଉ ଗୋଟେ ଡ୍ରେସ୍ ପିନ୍ଧିଥିଲା ଏଇନା।
ହଁ, ଏବେ ଆଉ ଗୋଟେ ପିନ୍ଧିଲେ।
5 ମିନିଟ୍ ହେଇଛି, ନିଜେ ନିଜେ ଓଲଟା ପିନ୍ଧିଛି।
ଓ, ଇଏ ବଦଳିକି ନିଜେ ନିଜେ ପିନ୍ଧୁଛି। ଦେଖୁଛନ୍ତି ତ କେତେ ବଡ଼ ରୋଷେଇଆ ଜଣେ ଆମର। କ'ଣ ତରକାରୀ ହବ?
ସୋୟାବିନ୍।
ସୋୟାବିନ୍, ଓକେ। ଖରା ଦେଖୁଛନ୍ତି ନା, ପୁରା ଅଲଗା ପ୍ରକାର ଖରା ହେଉଛି ହେଲା।
କଣ ତରକାରୀ ହବ? କଣ ତରକାରୀ?
ବର୍ତ୍ତମାନ ଫ୍ରେଣ୍ଡ, ନିମନ୍ତ୍ରଣ କାର୍ଡ଼ ଯେଉଁଟା ସେଇଟା ଆସିଛି। ଦେଖନ୍ତୁ, ମୁଁ ଆଗ ଦେଖେଇ ଦେଉଛି, ତାପରେ ଲେଖା ଲେଖି ବର୍ତ୍ତମାନ ହେବ। କାର୍ଡ଼ଟା ଦେଖିଦିଅନ୍ତୁ। ଏଇଟା ହେଉଛି ପୁରା ତା ଭିତରେ ଯେଉଁ ଲେଖା ହେଇଛି, ଆପଣ ପଜ୍ କରିକି ପଢ଼ି ନେବେ ହେଲା। ମୁଁ ଖାଲି ନାଁଟା ପଢ଼ି ଦେଉଛି, ଦେଖନ୍ତୁ, ଅଭିନ ସ୍ୱର୍ଣ୍ଣଲତା ବୁଲୁ ସନି। କେମିତି ହେଇଛି କୁହନ୍ତୁ କାର୍ଡ଼ଟା? ଦେଖନ୍ତୁ, ଏମିତି ଦେଖାଯାଉଛି ହେଲା। ଆଉ ବର୍ତ୍ତମାନ ଏଠି ନନା ଲେଖିବେ କାର୍ଡ଼ରେ। ଫାଷ୍ଟ ଆମର ଆଜି ଅନୁକୂଳ ହେବ, ତ ମନ୍ଦିରକୁ ଯିବ ପ୍ରଥମେ ନିମନ୍ତ୍ରଣ କାର୍ଡ଼, ଜଗନ୍ନାଥ ମନ୍ଦିରକୁ। ତ ବର୍ତ୍ତମାନ ସେଇଥିପାଇଁ ଲେଖା ଲେଖି ହେଉଛି। ତୁମେ ଟିକେ କ୍ୟାମେରା ଦେଖାଅ, ଏଠି କେମିତି କ'ଣ ଲେଖା ଦେଖିଦା। ଓହୋ, କରେଣ୍ଟ ଆସିଲା, ଟିକେ ଫ୍ୟାନ୍ ଏବେ ଚାଲିଲା। ଗରମ ବୋଲି ପୁରା ପ୍ରବଳ ଗରମ ହେଉଥିଲା। ଏବେ ମୁଁ ଖାଇ ଖୁଆ ସାରିକି ଶୋଇଛି, ଆଉ ଏଇ ଯେଉଁ ଆଦିପୁରୁଷ ପିକ୍ଚରଟା ଡାଉନଲୋଡ଼ ମାରିଥିଲି ସେଇଟା ଦେଖୁଛି ହେଲା। ସେଠି ବାହାରେ ସବୁ ବହୁତ ବଡ଼ ବଡ଼ ସ୍ତ୍ରୀ ଲୋକମାନେ, ବଡ଼ ବଡ଼ ବୋଲି ମାନେ ବୟସର ଖାଲି ବଡ଼ ନୁହେଁ, ସାଇଜ୍ରେ ବି ବଡ଼ ବଡ଼ ସ୍ତ୍ରୀ ଲୋକମାନେ ସମସ୍ତେ ଆସିଛନ୍ତି। ମୁଁ ସମସ୍ତଙ୍କୁ ଚିହ୍ନେନି ଆକ୍ଚୁଆଲି, ମୁଁ ଯାଉନି ସେଥିପାଇଁ ବାହାରକୁ। ତ ସେଠି କ'ଣ ଗୋଟେ ଅନୁକୂଳ ବୋଲି ଗୋଟେ କ'ଣ ହେଉଛି ହେଲା। ଆକ୍ଚୁଆଲି ସତ କଥା ହେଉଛି, ଅନୁକୂଳ କ'ଣ ମୁଁ ଜାଣିନି। ଏତିକି ମୁଁ ଜାଣିଛି ଯେ ଅନୁକୂଳ ମାନେ ହେଉଛି ଗୋଟେ କାର୍ଯ୍ୟର ଆରମ୍ଭ ହେଲା, ସେଇଆ ତ। ଓକେ, ତ ସେଇଟା କେମିତି କ'ଣ ଏଠି ହେଉଛି, ମୁଁ ଯିବିନି ସେଠି, ମୋତେ ଲାଜ ଲାଗୁଛି। ଗେଲି ବର୍ତ୍ତମାନ କ୍ୟାମେରା ନେଇକି ଯିବେ ଆଉ ଆପଣଙ୍କୁ ଦେଖେଇବେ ସେଠି କ'ଣ ସବୁ ହେଉଛି। ଓକେ, ଯା ନେଇକି ଦେଖା।
ରନ୍ଧନ ହବ।
ଝାଡ଼ା ପକା।
ବଡ ଉଠନ୍ତୁ ପୁଅ ବୋଉ। ଆଲୋ ପୁଅ।
ଆରେ ତମେ ସାଇଟିକି ଥୋଉନା ତମେ।
ହଁ।
ବଡ ବୋଉ ଭଲ କରିବେ।
ଭଲ କରିବେ କାହିଁକି ଲାଜା? ଦୁବ ଠାରୁ ଦୁବ ବଳ କୋଳି ପତର ଝିଅ ଆଲା ସିନ୍ଦୁରା ସିନ୍ଦୁର କଳା ସବୁ ରହ ରହ।
ହେଲେ ଧରୁନ ତାକୁ, ସେ କଣ କଲେ ଗୋଟିଏ ଆଡୁ ପାଇ ଦେଇଗଲେ।
ନା ଆସୁନା, ହାତ ପକଉନ।
ଏ କଣ ଏଇଟା କୁହ?
ହଁ, ଠିକ ଅଛି।
କଣ ବୋଉ ବଢି ଏଇଟା?
ଦିଅ, ସେ ବଡକୁ ଶୁଖିଲା ହାତରେ ମାରିଦିଅ।
ସଞ୍ଜକୁ ଧରିବି।
ତାହେଲେ ସାଇଜ କରି ପକେଇଛନ୍ତି। ଆରେ, ସେ କ୍ୟାମେରା ବାଲାକୁ ସିନା ଆଣିଥିଲେ, ସେ ବଜାର ବଜାର ହେଇକି ଆଉ ସିଏ ଭଜ ଭଜ ବାଲା ତ ଆସିବାର ନାହିଁ, ତୁ ଖାଲି କ୍ୟାମେରା
ତାଙ୍କୁ ଲାଜ ଲାଗୁଛି।
ଭିଡ଼ିକି ଆଣିବ ଆଉ।
ବାହାର
ଦେଖୁନା ଟୋକା ଟୋକି କଣ କରୁଛନ୍ତି।
କୁନା, ଆସ।
ତମେ ଏମିତି ଗୋଟିଏ କାମ କଲ ଯେ ଦୁନିଆ ଦେଖିଲେ।
ଆସ, ଏପଟକୁ ଆସ।
ବଡି ଯୋଉ ଆସିଛି ନୂଆ।
ତମେ ଖାଇବ, ତମେ ଖାଇବ, ତମେ ଖାଇବ। ଜାଗେରି କହୁଛି, ମା, ମୁଁ କହିଲି କଣ ପିଲା ନା ଭଲ ଦୋଳିରେ ବଇଛୁ। ମୁଁ କହିଲି, ତୁ କେମିତି ଜାଣିଲୁ? ମୁଁ ଆଉ ଜାଣିନି ଏମିତି କଥା ନା। ଆ ମୋବାଇଲରେ ପରା ଆମର ସବୁ ଦେଖିଲେ, ଆମେ ହସୁଥିଲୁ ସନ୍ଧ୍ୟାବେଳେ। ଦୋଳିରେ ବଇ ତାର କେମିତି
ଆଉ ଏଠି ତ ଚାଲିଛି, ଆଉ ମୁଁ କଣ ଦେଖିବି?
ତମର ସେପଟେ ନୁହଁ?
ନା, ଆମର ଏମିତି ନା, ଆମର ଅଲଗା।
ସବୁଆଡେ ସେମିତି ତାଙ୍କର କଣ କଣ କାନ୍ଥରେ କଣ କେତେ କଣ ତାଙ୍କର କାମ ଅଛି।
ତମର ଆଉ କଣ ହବ?
ହଁ, ଆମର କାନ୍ଥରେ କରନ୍ତି।
କାନ୍ଥରେ କଣ ହବ?
କାନ୍ଥରେ ଏମିତି ଗୋଟେ ଘର ଭଳିଆ ବନେଇକି ତା ଭିତରେ ଲେଖା ଲେଖି କରନ୍ତି ସବୁ।
ଲେଖା ଲେଖି ହବ?
ହଁ, ମୁଁ ଜାଣିନି ଆକ୍ଚୁଆଲି ସବୁ।
ତମର ଇଏ ଅନୁକୂଳ ଫନୁକୂଳ କିଛି
ନା? ଅନୁକୂଳ ନାହିଁ, ଆମେ ଡାଇରେକ୍ଟ ଯାଇକି ଡାକିଦେବେ, ଆସିକି ଖାଇଦେଇକି ପଳାନ୍ତି। ଅନୁକୂଳ କାର୍ଯ୍ୟକ୍ରମ ଚାଲିଛି ହେଲା, ମୋତେ ଲାଷ୍ଟ ଡାକିକି ଆଣିଲେ, ମୁଁ ଆସିକି ଟିକେ ଦେଖେଇଦେଲି ଆପଣଙ୍କୁ। ମୋତେ ଟିକେ ଲାଜ ଲାଗୁଛି।
ସେମାନେ ଡାକିଲେ।
ହଁ, ଓକେ, ଚାଲ। ଏଠି କଣ କାର୍ଡ଼ ନେବେ?
ଗୋଟିଏ ପଲିଥିନ୍ ଦିଅ, ସେ ଗହଳି ନାଇଁ, ବେଶୀ ନେଲେ ପଇସା ଛାଡ଼ିବିନି।
ପଡ଼ିବ। ହେ, ବଡ଼ି ବିକ୍ରି କରିବା ପାଇଁ ଆସିଲେଣି ଭାଉଜ।
ମାଉସୀ, ଆମ ଦାଣ୍ଡ ପଟେ ଥାଇକି ତମରି ପାଇଁ ଆଉଛି ବିକିବାକୁ।
ଏ କଣ ମାନେ ସମସ୍ତଙ୍କର ହୁଏ ଏମିତି? ମାନେ ଝିଅ ବାହାଘର ବି ହୁଏ ନା ଖାଲି ପୁଅର?
ନାଇଁ, ସମସ୍ତଙ୍କର।
ତାହେଲେ ଆମ ବାହାଘର ବେଳକୁ ବି ହେଇଥିଲା? ହଁ ନା। ଏଇଠି ଆମର ନନାଙ୍କର ପ୍ୟାଣ୍ଟ ଆଉ ଗଞ୍ଜି ଶୁଖୁଛି ହେଲା, ଯାହାଙ୍କର ବାହାଘର ହବ ସେଇଠି ଆଣିକି ବଡ଼ି ରଖା ହେଲା। ଭାଉଜ, ଏ ବଡ଼ି କିଏ ଖାଇବ? ଏ ବଡ଼ି ଖାଇବ କିଏ?
ବଡ଼ି ସେ କ୍ଷୀରିରେ ପଡ଼ିବ।
ହଁ, ଭିଡ଼ିଓ ପୁରା ଘାଡରୁ ଘାଡରୁ ହବ। ମୁଁ ବେଶୀ କିଛି ଏଡ଼ିଟିଂ ଫେଡ଼ିଟିଂ କରିବିନି, ସେମିତି ଖାଲି ଜଏଣ୍ଟ ଜଏଣ୍ଟ କରିକି ଛାଡ଼ିବି ହେଲା। କାହିଁକି ନା ଏ ବାହାଘର ଭିତରେ କେତେ ଦିନ ନା ମୁଁ ଜାଣିନି କ'ଣ ଦେଖେଇବି, ଆଉ ବେଶୀ ହୋ ହାଲ୍ଲା ମୁଁ କରିପାରିବିନି, କାହିଁକିନା ମୋତେ ବି ଟିକେ ଲାଜ ଲାଜ ଲାଗୁଛି, ସତ କଥା ହେଲା। ତ ସେଥିପାଇଁ ଯାହା ବି ଯେମିତି ହେଉଛି ଖାଲି ସୁଟ୍ କରି ଛାଡ଼ିଦେବି।
ଭାଉଜ, ନିଅ।
ଯାହା କହିବ ମୁଁ ରେକର୍ଡ଼ିଂ କରି ଛାଡ଼ିଦେବି। ଏ ଟିକେ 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 ଉଳୁ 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 କଲ, କର କର କର।
ନା ନା ନା।
ନା ନା, ସମସ୍ତେ ଦେଖିବାକୁ କହୁଛନ୍ତି ପରା, ସମସ୍ତେ ଦେଖିବାକୁ କହୁଛନ୍ତି।
ନା, ହଉନି ମତେ।
ଆଉ ଥରେ କର ଦେଖିବା।
ନା, ହଉନି।
ଥରେ ଥରେ ଥରେ।
ନାଇଁ।
ଦେଖିବା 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 ଥରେ। ଏଇଟା କ'ଣ ଭୋଗ? ଏ ଖାଲି ନଡ଼ିଆରେ କାମ ଚଳେଇଦେଲ?
ନଡ଼ିଆ ମାହାତ ଅଛି ପରା, ଜଗନ୍ନାଥଙ୍କ ପ୍ରସାଦ।
ଓକେ, ଏଥିରେ ଟିକେ ଲଗେଇକି ନେଇଯିବି।
ତ ଫ୍ରେଣ୍ଡ, ବାହାଘର ପାଇଁ ଯେଉଁ ଅନୁକୂଳ କାର୍ଯ୍ୟକ୍ରମ ଶେଷ ହେଲା ଏବେ। ଆଉ ଯେଉଁ ଶାଢ଼ୀ ହେରିକା ଦେଖିବି କହୁନଥିଲି କି, ସେଇଟା ଏଇ ଭିଡ଼ିଓରେ ଦେଖିବିନି, ନେକ୍ସଟ ଭିଡ଼ିଓ ଦେଖିବି। ଏଇଠି ଦେଖନ୍ତୁ, ଶାଢ଼ୀ ହେରିକା ସବୁ ଆସିକି ଅଛି, କାର୍ଡ଼ ହେରିକା ଆସିଛି, ସେ ବ୍ୟାଗ୍ରେ ଅଛି। ଏଠି ତଳେ ବି ଆହୁରି ଶାଢ଼ୀ ହେରିକା ଅଛି, ବହୁତ ଜିନିଷ ଆସିଛି। ତ ମୁଁ ସେସବୁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖିବି, କାହିଁକିନା ଏ ଭିଡ଼ିଓ ଅଲରେଡ଼ି ଲମ୍ବା ହେଇସାରିଲାଣି। ଆଉ ଏ ଭିଡ଼ିଓ ଗୁଡ଼ା ଟିକେ ଏଇ ଟାଇପ୍ର ହେବ, ଏଇ ଯେଉଁ ଭିଡ଼ିଓଟା ଯେମିତି ଦେଖିଲେନି କି, ସେଇ ଟାଇପ୍ର ବାହାଘର ଭିତରେ ପୁରା ଭିଡ଼ିଓ ହେବ। ଟିକେ ଅଧିକ ଆମେ ଏଡ଼ିଟିଂ ଫେଡ଼ିଟିଂ କରିକି ଟିକେ ଅଧିକ ଯାତ୍ରା କରିଥିଲେ ନା, ସେମିତି ହେଇପାରିବନି। ତା ପଛରେ କାରଣ ଆପଣ ବୁଝିପାରୁଥିବେ, କାମଧନ୍ଦା ରହୁଛି, ସେ ଟାଇପ୍ର ଭିଡ଼ିଓ ବନେଇତେ ଟିକେ ଅଧିକ ସମୟ ଦରକାର ହୁଏ, ତ ବୁଝିପାରୁଥିବେ ଆଉ ମୁଁ କ'ଣ କହିବି। ତ ଏଇ ଟାଇପ୍ର ଭିଡ଼ିଓ ଟିକେ ଦେଖିକି ଆଡ଼ଜଷ୍ଟ କରିଦିଅନ୍ତୁ 5-7 ଦିନ ଆଉ। ଓକେ, ତ ଚାଲନ୍ତୁ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିଦେବା। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ବାଏ।